ସୁପର ସଣ୍ଡେର super show, high voltage ଟକ୍କର ବରାବର ଗୋଟିଏ ପଟେ ମଧ୍ୟ 1-1ରେ ମଧ୍ୟ ବରାବର ରହିଛି ଏବଂ ଆଜିର ମ୍ୟାଚ୍କୁ ଜିତି ଦୁଇ ଦଳ ମଧ୍ୟ ଚାହିଁବେ କିଭଳି ଭାବରେ ଟାଇଟେଲ୍ ହାସଲ କରିବା ପାଇଁ। କିନ୍ତୁ ଅନ୍ୟପଟେ ଯେଉଁ କ୍ରେଜ୍ ବର୍ତ୍ତମାନ ଦେଖାଦେଇଛି ବିରାଟ କୋହଲିଙ୍କ ପାଇଁ, କିଭଳି ଭାବରେ କ୍ରୀଡ଼ାପ୍ରେମୀ ପାଗଳ ହେଉଛନ୍ତି ଏବଂ ତାଙ୍କର ସେଇ ଦମଦାର ଇନିଂସ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ହିଟମ୍ୟାନ୍ ରୋହିତ ଶର୍ମାଙ୍କର ସେଇ ବିଶାଳ ଛକା ଦେଖିବା ପାଇଁ ଚାହୁଁଛନ୍ତି। ବାରବାଟୀରେ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି କାଉଣ୍ଟ ଡାଉନ୍ ଏବଂ 1:30ର ମଧ୍ୟ ରହିଛି ଟସ୍ ରହିଛି ଏବଂ ଯେତେବେଳେ ଯଦି ଭାରତ ପ୍ରଥମେ ବ୍ୟାଟିଂ କରିବ, ପ୍ରଥମ ବଲ୍ରେ ଛକା କି ଚୌକା ମଧ୍ୟ ଚାହୁଁଛନ୍ତି, ଛକା ଚୌକାର ବର୍ଷା ହେବ ଏବଂ ସୁପର ସଣ୍ଡେରେ ଏକ ସୁପର ଶୋ ଦେଖିବା କଥା ଯେଉଁ କଥା କହୁଛନ୍ତି କ୍ରୀଡ଼ାପ୍ରେମୀ, ନିଶ୍ଚିତ ଭାବରେ କ୍ରୀଡ଼ାପ୍ରେମୀଙ୍କର ଆଶା ଭରସାକୁ ଭାରତୀୟ ଖେଳାଳି କିଭଳି ଭାବରେ କରୁଛନ୍ତି ଏବଂ ହାଇ ସ୍କୋରିଂ କି ଲୋ ସ୍କୋରିଂ ହେଉଛି ତା ଉପରେ ମଧ୍ୟ ନଜର ରହିଛି। ଏହାର ଭିତରେ ଏକ୍ସପର୍ଟ ମଧ୍ୟ ତାଙ୍କର ସମୀକ୍ଷା ଆରମ୍ଭ କରିସାରିଲେଣି, ପିଚ୍କୁ ନେଇ ମଧ୍ୟ ରିପୋର୍ଟ ମଧ୍ୟ ଧୀରେ ଧୀରେ ଆସିବା ଲାଗିଛି ଏବଂ ଦୁଇ ଦେଶର ପ୍ଲେୟାର ମଧ୍ୟ ବାରବାଟୀ ଷ୍ଟାଡିୟମକୁ ଏଣ୍ଟ୍ରି କରିସାରିଛନ୍ତି। ଏକ ବଡ଼ ମାହୋଲ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ଯେଉଁ କଥା କୁହାଯାଉଛି ଯେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜିର ହୁଏତ କିଛିଟା ପରିବର୍ତ୍ତନ ହୋଇପାରେ। ୱେଷ୍ଟଇଣ୍ଡିଜ୍ର ଯେଉଁ କଥା କୁହାଯାଉଛି ଯେ ହୋପ୍, ତା ସହିତ ଲୁଇସ୍, ସିମରନ୍ ହେଟମେୟର, ତା ସହିତ ପୁରାନ ପୋଲାର୍ଡ, ତା ସହିତ ମଧ୍ୟ ରହିଛନ୍ତି ଯେ ଖାରି ପିୟର ରହିଛନ୍ତି, ସ୍ପିନର ଯାଦୁ ଅନେକ ସମୟରେ ମଧ୍ୟ ବଲ୍ ଟର୍ନ କରିବାର ଦକ୍ଷତା ରହିଛି, ତା ସହିତ କଟରେଲ ମଧ୍ୟ ରହିଛି, ପାଖାପାଖି 140ରୁ 150 ସ୍ପିଡ଼ରେ ମଧ୍ୟ ବୋଲିଂ କରୁଛନ୍ତି। ୱେଷ୍ଟଇଣ୍ଡିଜ୍ ହୁଏତ କିଛିଟା ପରିବର୍ତ୍ତନ କରିପାରେ ଆଉ କାହାକୁ ସୁଯୋଗ ଦେଇପାରେ। ଅନ୍ୟପଟେ ଭାରତୀୟ କଥା କୁହାଯାଉ ଯଦି କାହାକୁ ସୁଯୋଗ ଦିଆଯିବ, ପ୍ରକୃତରେ ଠାକୁରକୁ ସୁଯୋଗ ଦିଆଯିବ ନା ହେଉଛି ସାଇନି? ସାଇନିଙ୍କର ଦକ୍ଷତା ରହିଛି, ପାଖାପାଖି 140ରୁ 150 ସ୍ପିଡ଼ରେ ମଧ୍ୟ ବୋଲିଂ କରୁଛନ୍ତି, ଅନେକ ସମୟରେ ମଧ୍ୟ ସେ ସୁଇଙ୍ଗ କରିଥାନ୍ତି। ତେଣୁ ହୁଏତ ଭାରତର କିଛିଟା ପରିବର୍ତ୍ତନ, ସମ୍ଭାବ୍ୟ ପରିବର୍ତ୍ତନ ହେଇପାରେ ଆଉ ପାଖାପାଖି ଘଣ୍ଟେ ପରେ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ। ଏ ତମାମ ଦିଗ ଉପରେ କଟକରେ କିଭଳି ରହିଛି କ୍ରେଜ୍, ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସୌମ୍ୟଙ୍କ ପାଖକୁ ପୁଣି ଥରେ ଫେରିବା। ସୌମ୍ୟ, ଯେଉଁ କଥା ଆପଣ କହୁଥିଲେ, ଦର୍ଶକ ବର୍ତ୍ତମାନ ପାଗଳ ହେଇଗଲେଣି, କ୍ରୀଡ଼ାପ୍ରେମୀ ପାଗଳ ହେଇଗଲେଣି ଯେ ବିରାଟ କୋହଲିଙ୍କର ସେଇ ସଟ୍କୁ ଅପେକ୍ଷା କରିଛନ୍ତି, ରୋହିତ ଶର୍ମାଙ୍କର ସେଇ ସଟ୍କୁ ଅପେକ୍ଷା କରିଛନ୍ତି, ଛକା ଚୌକା ବର୍ଷା ହେବ ଏବଂ ସୁପର ସଣ୍ଡେରେ ଏକ ସୁପର ଶୋ ବାରବାଟୀରେ ଦେଖିବା ପାଇଁ ମିଳିବ।
ଦେଖନ୍ତୁ, ଦର୍ଶକମାନେ କ୍ରିକେଟକୁ ନେଇ ପାଗଳ ହୋଇଗଲେଣି, ଏକଥା ମୁଁ କହିବି କ'ଣ? ଆପଣ ଦେଖୁଛନ୍ତି ଏ ପାଗଳାମିର ଚିତ୍ର, ଇଏ ହେଉଛି ସେ ପାଗଳାମିର ଚିତ୍ର କି କ୍ରିକେଟକୁ ନେଇ କିଭଳି ସେମାନେ କ୍ରେଜ୍ ଅଛନ୍ତି। ଦେହରେ ପୁରା ତିରଙ୍ଗା ରଙ୍ଗାୟିତ, ଟିମ୍ ଇଣ୍ଡିଆ ଲେଖା ହେଇଛି। ଗାଙ୍ଗୁଲିଙ୍କ ଫ୍ୟାନ୍ ସେ ଲେଖିଛନ୍ତି ଗାଙ୍ଗୁଲି, ତାଙ୍କଠୁ ହିଁ ଜାଣିବା। କୋଉଠୁ ଆସିଛନ୍ତି?
ନରସିଂହପୁର।
କାହିଁକି ଏମିତି ଦେହରେ ଏମିତି ପେଣ୍ଟ କରିଛନ୍ତି?
ଗାଙ୍ଗୁଲି ମୁଁ ବହୁତ ଦିନ ଫ୍ୟାନ୍ ଥିଲି। ଗାଙ୍ଗୁଲି ବି ହ୍ୟାଣ୍ଡସେକ୍ କରିଛି ଭୁବନେଶ୍ୱର ଏୟାରପୋର୍ଟରେ। ମୁଁ ଯେତେବେଳେ ଗାଙ୍ଗୁଲି ଖେଳୁ ନ ଖେଳୁ, ମୁଁ ଗାଙ୍ଗୁଲିକୁ ବହୁତ ଭଲ ପାଏ। I like you Ganguly. India team ବହୁତ ଭଲ ପାଏ ସମସ୍ତେ, ଅଲ୍ ଇଣ୍ଡିଆ। ଇଣ୍ଡିଆ ବି ଜିତିବ ଆଜି, ବହୁତ ସ୍କୋର କରିବ ଆଉ ବିରାଟ କୋହଲି ସେଞ୍ଚୁରୀ ମାରିବେ।
ଆଜି ଏଠି ଗାଙ୍ଗୁଲି ଆସୁଛନ୍ତି ବୋଲି ଜାଣିଛନ୍ତି କି ସୌରଭ ଗାଙ୍ଗୁଲି ଏଠିକି ଆସୁଛନ୍ତି?
ଜାଣିଛି ଆଜ୍ଞା, ପେପରରୁ ପଢ଼ିଛି, ସମାଜରୁ। ମୁଁ ବହୁତ ବି ଖୁସି।
ସେଇଥିପାଇଁ ଆସିଛନ୍ତି?
ଆହୁରି ବି ବହୁତ କ୍ରେଜ୍ ବଢ଼ିଲା, ଆଗ୍ରହ ବଢ଼ିଲା ଗାଙ୍ଗୁଲି। ଏଇଟା ଗୋଟେ ମୋର ବି ଗୋଟେ ଉପହାର ଏଇଟା।
ଜ୍ୟୋତି, ଶୁଣୁଥିଲେ କ୍ରିକେଟର ଯେଉଁ ପାଗଳାମି କଥା ଆପଣ ବି କହୁଥିଲେ, ମୁଁ ଆପଣଙ୍କୁ ଦେଖେଇ ବି ଦେଲି ତାର ଜ୍ୱଳନ୍ତ ଉଦାହରଣ। ଏବଂ ଯାହା ସେ କହୁଛନ୍ତି କି ତାଙ୍କ ସହିତ ଥରେ ଭୁବନେଶ୍ୱର ଏୟାରପୋର୍ଟରେ ସୌରଭ ଗାଙ୍ଗୁଲି ହ୍ୟାଣ୍ଡସେକ୍ କରିଥିଲେ ଏବଂ ତାହା ତାଙ୍କ ପାଇଁ ଏବେ ବି ସ୍ମରଣୀୟ ହୋଇ ରହିଛି। ଇଏ ହେଉଛି ଇଣ୍ଡିଆରେ କ୍ରିକେଟକୁ କେତେ ମାତ୍ରାରେ ଲୋକ ଭଲ ପାଆନ୍ତି ତାର ଏକ ଜ୍ୱଳନ୍ତ ନମୁନା। ତେବେ ଆଉ କିଛି କଥା ମଧ୍ୟ ଜାଣିବା। ଦେଖନ୍ତୁ, କ୍ରିକେଟକୁ ନେଇକି ଯୁବକ ଭିତରେ ଗୋଟେ କ୍ରେଜ୍ ଥାଏ। ଯଦିଓ ଖେଳକୁ ଠିକ୍ ଭାବେ ଆନାଲିସିସ୍ ନ କରନ୍ତି, ହେଲେ ଯେଉଁ କ୍ରିକେଟିଂ ଷ୍ଟାର ରହିଥାନ୍ତି ସେମାନଙ୍କୁ ନେଇ ତାଙ୍କର ଆଲୋଚନା ବେଶୀ। ତେବେ ସିଧାସଳଖ ତାଙ୍କଠୁ ଜାଣିବା। ମ୍ୟାଡ଼ାମ୍, କାହା ସହିତ ମ୍ୟାଚ୍ ଦେଖିବେ?
ଭାଇ।
କିଏ ଆପଣ ଫେଭରେଟ୍ ଫ୍ୟାନ୍ କିଏ, କ୍ରିକେଟିଂ ଷ୍ଟାର କିଏ?
ବିରାଟ କୋହଲି।
ମ୍ୟାଡ଼ାମ୍, କାହିଁକି ବିରାଟ?
Because ସେ best player, King Kohli, run machine.
କ'ଣ ଆଉଥରେ କହିବେ, କ'ଣ ପାଇଁ favourite?
Best player, King Kohli, run machine, my favourite.
ତାଙ୍କ ଫେଭରେଟ୍ ହେଉଛନ୍ତି ବିରାଟ କୋହଲି। ମ୍ୟାଡ଼ାମ୍, କାହା ସହିତ ମ୍ୟାଚ୍ ଦେଖିବାକୁ ଆସିଛନ୍ତି?
ହଜବେଣ୍ଡ ସାଙ୍ଗରେ।
ମ୍ୟାଡ଼ାମ୍, କ୍ରିକେଟ ଏମିତି ଦେଖନ୍ତି ନା ଆଜି ଖାଲି ଗୋଟେ?
ନାଇଁ, ସବୁବେଳେ ଦେଖେ।
କିଏ ଆପଣଙ୍କ ଫେଭରେଟ୍?
ମୋର ଧୋନି ଫେଭରେଟ୍, ବଟ୍ ଧୋନି ତ ଏବେ ଆଉ ନାହାନ୍ତି।
ଧୋନିକୁ ଆଜି ମିସ୍ କରିବେ?
ବହୁତ।
ତାହେଲେ ଏବେ ଯେ ଇଣ୍ଡିଆ ଟିମ୍ରେ ଅଛି, କାହାକୁ ଭଲ ପାଉଛନ୍ତି ବେଶୀ?
ବିରାଟକୁ, ରୋହିତକୁ, ସମସ୍ତେ।
ସ୍କୋର କେତେ ବୋଲି ଭାବୁଛନ୍ତି?
ଦେଖିବା, ଏତେ କିଛି ନାହିଁ।
ଠିକ୍ ଅଛି, ଯଦିଓ ସ୍କୋର ଉପରେ ସେ ଅନୁମାନ କରୁନାହାନ୍ତି, ହେଲେ ଧୋନିକୁ ମିସ୍ କରିବେ ଆଉ ଜାଣିଛନ୍ତି ଧୋନି ଆସିବେନି, ତାପରେ ମ୍ୟାଚ୍ ଦେଖିବାକୁ ଆସିଛନ୍ତି, କାହିଁକିନା ଧୋନି ପରେ ଯଦି ଦ୍ୱିତୀୟ ଚଏସ୍ କିଏ, ସେ ହେଉଛନ୍ତି ବିରାଟ କୋହଲି। ଆପଣ ଜାଣିବେ, କୋଉଠୁ ଆସିଛନ୍ତି?
ରାଉରକେଲାରୁ ଆସିଛି ମୁଁ, ବାରିପଦା ମୟୂରଭଞ୍ଜରୁ। ମୁଁ।
କିଏ ଫେଭରେଟ୍ ପ୍ଲେୟାର କିଏ, ସ୍କୋର କେତେ ହବ?
KL Rahul, KL favourite player. କିନ୍ତୁ ଦୁଇଟା ଯାକ ତାମାନେ ଟସ୍ ହାରିଛି ତାମାନେ ବିରାଟ କୋହଲି। ଯେହେତୁ ଆଜିର ମ୍ୟାଚ୍ରେ ଇଣ୍ଡିଆ ୱିନ୍ ହେବ, ଟସ୍ ୱିନ୍ ହେବ ଆଉ ଫାଷ୍ଟ ନେବ ବି ବ୍ୟାଟିଂ, ଆଉ 350 ରନ୍ ବି ସେ ଅଟୋମେଟିକ୍ ଇଏ 350 ଉପରେ ସେ ରନ୍ ବି କରିବ।
ଆଉ ଜଣ ପାଖକୁ ଯିବା, କିଛି ଭିନ୍ନ ଚିତ୍ର ବି ଦେଖିବାକୁ ମିଳୁଛି।
ଭାଇ ଆମର।
ରବୀନ୍ଦ୍ର ଜାଡେଜାଙ୍କ ଷ୍ଟାଇଲ ଆପଣଙ୍କ ଦାଢି, କ'ଣ କହିବେ?
ଏ ଭାଇ ଆମର କହିବେ।
ଫେଭରେଟ୍ ପ୍ଲେୟାର ଆପଣ କୁହନ୍ତୁ।
ମୋ ଫେଭରେଟ୍ ବିରାଟ କୋହଲି।
ବିରାଟ କୋହଲି।
ବିରାଟ କୋହଲି।
ଏପଟେ କିଏ, ଏପଟେ କିଏ?
ଗୋଟେ ଗୋଟେ ଇଣ୍ଡିଆ ଫ୍ଲାଗ ଅଛି, ଗୋଟେ ଗୋଟେ ବିରାଟ କୋହଲି ଅଛି।
ଆଚ୍ଛା, ବିରାଟ କୋହଲି ଫ୍ୟାନ୍ ଆପଣ। କେତେ ସ୍କୋର ବୋଲି ଭାବୁଛନ୍ତି?
ସ୍କୋର 300 ପ୍ଲସ୍, 300 ପ୍ଲସ୍।
ପଛ ମ୍ୟାଚ୍ ଗୁଡ଼ିକରେ ବିରାଟ କୋହଲି ଫେଲ୍ ମାରିଛନ୍ତି, ଆଜି ଫେଲ୍ ମାରିବେ ନା?
ଆଜି ଫାଇନାଲ ମ୍ୟାଚ୍ ଅଛି ମାନେ 100% ସ୍କୋର କରିବ ସେ।
100%। ଆପଣଙ୍କୁ ଜାଣିବି, ମୁହଁରେ ତ୍ରିରଙ୍ଗା, କେମିତି କ'ଣ ପ୍ଲାନ୍ ଥିଲା ଆଜି ମ୍ୟାଚ୍ ଆସିବା ପାଇଁ?
ମ୍ୟାଚ୍ ପ୍ଲାନିଂ ଆମର ମାସେ ପୂର୍ବରୁ ହେଇସାରିଛି।
ଜ୍ୟୋତି ଶୁଣୁଥିଲେ, ମାସେ ପୂର୍ବରୁ ମ୍ୟାଚ୍ ପ୍ଲାନିଂ।
କିନ୍ତୁ ସୌମ୍ୟ, ଟିକେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏହାର ଭିତରେ ଆମେ ଦେଖୁଛୁ ହଜାର ହଜାର ଦର୍ଶକ ମଧ୍ୟ ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି।
ବିରାଟ କୋହଲି ଆସୁଛି, ରୋହିତ ଶର୍ମା ଆସୁଛି।
କିନ୍ତୁ ଯୋଉ କଥା କୁହାଯାଉଥିଲା ପାଣି ବୋଟଲ ନେଇପାରିବେନି, କୌଣସି ଜିନିଷ ମଧ୍ୟ ନେଇପାରିବେନି, ସେ ନେଇ କିଛି ବାରଣ ରହିଛି କି କର୍ତ୍ତୃପକ୍ଷ ପକ୍ଷରୁ, ସେ ପକ୍ଷରୁ?
ନାଇଁ, ନିଶ୍ଚିତ ଭାବେ ଜ୍ୟୋତି, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ତାହା ହେଲା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ବାରବାଟୀରେ ମ୍ୟାଚ୍କୁ ନେଇ ଯେତିକି ଉତ୍କଣ୍ଠା ବଢ଼ୁଛି ଏବଂ କଟକଣାକୁ ନେଇ ମଧ୍ୟ ଏକ ପ୍ରକାର ଚିନ୍ତା ରହିଛି। ତେବେ ବର୍ତ୍ତମାନ ଆପଣ ଯେତେ ବି ଫ୍ୟାନ୍ ଦେଖୁଛନ୍ତି, ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି, କାହା ହାତରେ ବି ସେମିତି କୌଣସି ପାଣି ବୋତଲ କିମ୍ବା ଖାଦ୍ୟ ପୁଡ଼ିଆ ନେଇ ଏବଂ ଯାହାର ବି ହାତରେ ଅଛି ସେ ଗ୍ୟାଲେରୀ ଭିତରୁ ଯିବା ପୂର୍ବରୁ ସେଗୁଡ଼ିକ ବାହାରେ ରଖିଯିବ। ଗୋଟିଏ ପଟେ ମ୍ୟାଚ୍ ଏଠାରେ କରାଯାଇ ବାରବାଟୀର ଆମେ କହିପାରିବା କି ସୁନାମ ବଢ଼ୁଛି ସତ, ହେଲେ ମ୍ୟାଚ୍ ସମୟରେ ଦର୍ଶକଙ୍କ ଯେଭଳି ବିଶୃଙ୍ଖଳା ନ ଘଟିବ ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ତେବେ କ୍ରିକେଟ ହେଉଛି ଗୋଟେ ମାନେ ଅନିଶ୍ଚିତତାର ଖେଳ, ତେଣୁ କ୍ରିକେଟରେ ହାର ଜିତ ଲାଗି ରହିବ। ହେଲେ ଦର୍ଶକ ଯେଉଁ ମାତ୍ରାରେ ଉତ୍ସାହିତ ହୋଇ କ୍ରିକେଟକୁ ଦେଖୁଛନ୍ତି, ଯଦି ଟିମ୍ ଇଣ୍ଡିଆର କୌଣସି ପରଫର୍ମାନ୍ସ ଖରାପ ରହେ ଏବଂ ତାପରେ ଯଦି ଦର୍ଶକମାନେ ପ୍ରତିକ୍ରିୟାଶୀଳ ହୋଇପାରନ୍ତି, ତେବେ କେଉଁଠି ନା କେଉଁଠି ଏଇ ଯେଉଁ ଐତିହାସିକ ଷ୍ଟାଡିୟମର ଗାରିମା କ୍ଷୁଣ୍ଣ ହେବ। ତେଣୁ ତା ପ୍ରତି ଯିଏ ଆୟୋଜନ କମିଟି ରହିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ, ସେମାନେ ତାହାକୁ ବେଶ ଗୁରୁତ୍ୱ ଦେଉଛନ୍ତି। ବିଗତ ଦିନରେ କେବଳ ଏହି ଘଟଣା ପାଇଁ ବାରବାଟୀ ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା ଏବଂ କଥା ଉଠୁଥିଲା ଯେଉଁଠି ସାରା ଦେଶରେ ବିଭିନ୍ନ ଷ୍ଟାଡିୟମରେ ଦର୍ଶକମାନେ ଖେଳାଳିଙ୍କୁ ସ୍ୱାଗତ କରନ୍ତି, ହେଲେ ଏଠି ଯେଉଁଭଳି ଭାବେ ହତୋତ୍ସାହିତ ଖେଳ ଦେଖିବାକୁ ମିଳିଥିଲା, ତାପରେ ଦର୍ଶକମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ବିସିସିଆଇ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଓସିଏକୁ, ହେଲେ ତାକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ସେଇ ହିସାବରେ ଆମେ ଦେଖିପାରୁଛୁ କି ପୋଲିସର ଦାୟିତ୍ୱ ବଢ଼ିଛି। ପୋଲିସ ମଧ୍ୟ ଯେଉଁ ନିୟମ କରିଛି କି କୌଣସି ପାଣି ବୋତଲ କିମ୍ବା ଖାଦ୍ୟ ପୁଡ଼ିଆ କିମ୍ବା କ୍ୟାମେରା ନେଇପାରିବେନି, ତା ଉପରେ କଟକଣା ହେଉଛି। ଯେଉଁମାନଙ୍କ ପାଖରେ ଟିକେଟ୍ ନାହିଁ ସେମାନେ ମଧ୍ୟ ଅନଧିକାର ଭାବେ ଷ୍ଟାଡିୟମ ଭିତରୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଯେଉଁମାନଙ୍କର ଟିକେଟ୍ ଅଛି ସେମାନେ ଷ୍ଟାଡିୟମ ମଧ୍ୟକୁ ପ୍ରବେଶ କରିବେ ଏବଂ ପ୍ରଥମ ଥର କରି ଚଳିତ ଥର ଯେଉଁମାନଙ୍କ ପାଖରେ ଟିକେଟ୍ ଅଛି ଏବଂ ଯେଉଁମାନେ ଥରେ ଭିତରକୁ ଯିବେ ଏବଂ ଯଦି ମଝିରେ ବାହାରକୁ ଆସୁଛନ୍ତି ଆଉ ପୁନଃ ପ୍ରବେଶ ନାହିଁ। ତେଣୁ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ରୂପେ 8ରୁ 10 ଘଣ୍ଟା ଆପଣଙ୍କୁ ଷ୍ଟାଡିୟମରେ ବସି ରହି ମ୍ୟାଚ୍କୁ ଉପଭୋଗ କରିବାକୁ ପଡ଼ିବ। ଏବଂ ବଡ଼ କଥା ହେଉଛି ଷ୍ଟାଡିୟମରେ 8ରୁ 10 ଘଣ୍ଟା କ'ଣ ଅଧିକ ସମୟ ବି ବସି ହେବ ଯଦି ଛକା ଚୌକାର ବର୍ଷା ହୁଏ।
କିନ୍ତୁ ସୌମ୍ୟ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ସୌମ୍ୟ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବି, ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବିଭିନ୍ନ ରାସ୍ତାକୁ ମଧ୍ୟ ବ୍ଲକ୍ କରାଯାଇଛି। ଜଣେ ଯେତେବେଳେ ଯିବ ବାଦାମବାଡ଼ିରେ ପହଞ୍ଚିବ, କେଉଁ ରୁଟ୍ ହିସାବରେ ସେମାନେ ଯାଇ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ, ଏନେଇ ରୁଟ୍ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପୋଲିସ ପକ୍ଷରୁ?
ଦେଖନ୍ତୁ, ନିର୍ଦ୍ଦେଶ ଭାବେ ଜ୍ୟୋତି ଯେଉଁ ଆପଣ ପ୍ରଶ୍ନ ପଚାରିଲେ, ଯଦି ଜଣେ ବାଦାମବାଡ଼ିରୁ ଆସୁଛି ତେବେ ସେ କେଉଁ ରୁଟ୍ ଦେଇ ଆସିବ, ମୁଁ ଯେଉଁମାନେ ବି ବାଦାମବାଡ଼ିରୁ ବର୍ତ୍ତମାନ ଆସୁଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ଆମ ଚ୍ୟାନେଲ୍ ଦେଖୁଛନ୍ତି ତାଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି, ଯଦି ଆପଣ ବାଦାମବାଡ଼ିରୁ ଆସୁଛନ୍ତି ଆପଣ ସିଧାସଳଖ ଆସନ୍ତୁ ଖାନନଗରକୁ ଆସନ୍ତୁ। ଖାନନଗରରୁ ରିଙ୍ଗ ରୋଡ଼ରୁ ଗୋଟିଏ ରୋଡ଼ ଆପଣ ସତୀଚୌରା ପାଇବେ। ସତୀଚୌରା ପାଖରୁ ଆପଣ ପୁଣି ଡାହାଣାତି ଯଦି ଆସିବେ ତେବେ ଆପଣ ଡାହାଣାତି ଦେଇକି ବିଜୁ ପଟ୍ଟନାୟକ ଛକ ଦେଇ ଆପଣ ସିଧାସଳଖ ଷ୍ଟାଡିୟମକୁ ଆସିପାରିବେ। ହଁ, ଯେଉଁମାନଙ୍କ ପାଖରେ ପାସ୍ ନାହିଁ ସେମାନଙ୍କର ଗାଡ଼ିକୁ ଇଣ୍ଡୋର ଷ୍ଟାଡିୟମ ପାଖରୁ ଅଟକାଇ ଦିଆଯିବ। ସେଠାରେ ଯେଉଁ ପାର୍କିଂ ଷ୍ଟାଣ୍ଡ ରହିଛି ସେଇ ପାର୍କିଂ ଷ୍ଟାଣ୍ଡରେ ଆପଣ ଗାଡ଼ି ରଖି ଆସିପାରିବେ। ଏବଂ ଯଦି ଅନ୍ୟାନ୍ୟ ରାସ୍ତା ଦେଇ ମଧ୍ୟ ଆସୁଛନ୍ତି ତେବେ ସେଥିପାଇଁ ସ୍ୱତନ୍ତ୍ର ଭାବେ ଟ୍ରାଫିକ୍ ପକ୍ଷରୁ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ସେ ମ୍ୟାପ୍ ମଧ୍ୟ ବିଭିନ୍ନ ଛକ ଜାଗାମାନଙ୍କରେ ଅଛି। ସେ ମ୍ୟାପ୍ ଆପଣ ସିଧାସଳଖ ଦେଖୁଛନ୍ତି ଜ୍ୟୋତି, ଆପଣଙ୍କ ଟିଭି ସ୍କ୍ରିନ୍ ସାମ୍ନାରେ ଆମେ ଆପଣଙ୍କୁ ମ୍ୟାପ୍ ଦେଖାଉଛୁ, ଆପଣ କେଉଁ ବାଟ ଦେଇକି ଆସୁଛନ୍ତି, କେଉଁ ରୁଟ୍ ଦେଇ ଯିବେ ସେସବୁ ଜାଣିପାରିବେ। ତେଣୁ ଗୋଟିଏ ପଟେ ଆମେ ଦେଖିପାରୁଛୁ ଯେହେତୁ ଦର୍ଶକଙ୍କର କ୍ରେଜ୍ ରହୁଛି, ଭିଡ଼ ବଢ଼ୁଛି, ହେଲେ କଟକ ଭଳି ଗୋଟେ ଛୋଟିଆ ସହରରେ, ଗଳିକନ୍ଦିର ସହରରେ ଏଇଭଳି ଭିଡ଼ ଭିତରେ ଆୟୋଜନ କରିବା ଏବଂ ସୁନ୍ଦର ଆୟୋଜନ, ତାପରେ ପୁଣି ଯାହାକି ଆପଣ ଦେଖୁଥିଲେ ଏଠି ଭିଡ଼ କିଭଳି ଜମେ ତାହା ଆଜିର ଭିଡ଼ ପ୍ରମାଣ କରୁନି। ଗତକାଲି ମଧ୍ୟ ଯେତେବେଳେ ନେଟ୍ସରେ ପ୍ରାକ୍ଟିସ୍ କରୁଥିଲେ ଶ୍ରେୟସ ଆୟର, ସେ ମଧ୍ୟ ଭିଡ଼ ଦେଖି ଆଚମ୍ବିତ ହୋଇଥିଲେ କି ବାରବାଟୀରେ ଭିଡ଼, ନେଟ୍ ପ୍ରାକ୍ଟିସ୍ ମଧ୍ୟ ଏତେ ଭିଡ଼। ନିହାତି ଭାବେ ସେ କହିଥିଲେ କି କ୍ରାଉଡ୍ର ସପୋର୍ଟ ମିଳିବ। ତେଣୁ ଆଜି ସେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି କି କ୍ରାଉଡ୍, ଭରପୁର କ୍ରାଉଡ୍ ଅଛି।
ସୌମ୍ୟ, ଆଉ ଗୋଟିଏ କଥା, ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା, ବର୍ତ୍ତମାନ ସୁଦ୍ଧା କେତୋଟି ଗେଟ୍ରେ ଏ ଯେଉଁ କ୍ରୀଡ଼ାପ୍ରେମୀ ଦର୍ଶକମାନେ ପ୍ରବେଶ କରୁଛନ୍ତି, ବ୍ୟବସ୍ଥା କ'ଣ କରାଯାଇଛି?
ଇଣ୍ଡିଆକୁ ଏ କ୍ରାଉଡ୍ ସପୋର୍ଟ କରୁଛି। ଦେଖନ୍ତୁ, ଯଦି ଆପଣ ଗେଟ୍ ଏଣ୍ଟ୍ରି କଥା କହିବେ ତେବେ ଯେଉଁ ବିଭିନ୍ନ ଟିକଟ ରହିଛି, ବିଭିନ୍ନ ମୂଲ୍ୟର ଟିକଟ ରହିଛି କିମ୍ବା ବିଭିନ୍ନ ବର୍ଗ ଯେଉଁ ଟିକଟ ରହିଛି, ସବୁ ଟିକେଟରେ ଗେଟ୍ ନମ୍ବର ଗୁଡ଼ିକ ଲେଖା ହେଇଛି। ତେବେ ଯାହା ଆମ ପାଖରେ ସୂଚନା ରହିଛି ପାଖାପାଖି 14ଟି ଗେଟ୍ ରହିଛି। ତେଣୁ ଏ ପୁରା ଷ୍ଟାଡିୟମକୁ ପ୍ରବେଶ କରିବା ପାଇଁ ପାଖାପାଖି 14ଟି ଗେଟ୍ ରହିଛି। ତେଣୁ ଏକାଧିକ ଗେଟ୍ ଏଥିପାଇଁ କରାଯାଇଛି କି କୌଣସି ଗେଟ୍ରେ ଯେମିତି ଅଧିକ ଭିଡ଼ ନ ଜମିବ। ଏବଂ ଯଦି ବଡ଼ କଥା ହେଉଛି, ଯଦିଓ 1:30ରେ ମ୍ୟାଚ୍ ଷ୍ଟାର୍ଟ ହେବାକୁ ସମୟ ରହିଛି, ତେବେ ଦିନ 10ଟାରୁ ହିଁ ଲୋକମାନେ ଲାଇନ୍ ଲଗାଇଛନ୍ତି ଏବଂ ତା ପୂର୍ବରୁ ଲାଇନ୍ ଲଗାଇଛନ୍ତି, କାହିଁକିନା ଯେତେ ସଂଖ୍ୟକ ଦର୍ଶକ ଟିକଟ କିଣିଛନ୍ତି, ଯଦି ଲାଇନ୍ରେ ଧାଡ଼ି ନ ଯିବେ ତେବେ ମ୍ୟାଚ୍ ଆରମ୍ଭ ହେଲା ପରେ ମଧ୍ୟ କିଛି ଲୋକ ଏଇଭଳି ଧାଡ଼ିରେ ଥିବେ।
ତେବେ ଯିବା ଆଉ କିଛି ଫ୍ୟାନ୍ଙ୍କ ପାଖକୁ ଯିବା, ସେମାନେ ଯେଉଁଭଳି ଭାବେ ନିଜକୁ ଚିତ୍ରିତ କରିଛନ୍ତି, ଆଜି ଟିମ୍ ଇଣ୍ଡିଆର କ୍ରେଜ୍ ପୁରା ତାଙ୍କ ଭିତରେ ଘାରିଛି। मैडम, कहाँ से आए हैं और किसके साथ आए हैं देखने के लिए?
हम लोग सब फ्रेंड्स हैं। बेसिकली मैं यूपी से बिलोंग करती हूँ, लेकिन मैं यहाँ सर्विस करती हूँ और हम लोग फ्रेंड्स ने सबने प्लान किया, इसलिए हम मैच देखने आए हैं।
मैम, आप यूपी से बिलोंग करते हैं, क्रिकेट देखते हैं, क्रिकेट को देखते हैं या फिर छक्का या चौका को देखते हैं या फिर क्रिकेट स्टार को देखते हैं?
बेसिकली मैं तो विराट कोहली को देखने आई हूँ।
विराट कोहली का फैन, ଯାହାକୁ ପଚାରିଲେ ମ୍ୟାଚ୍ ଆନାଲିସିସ୍ ଛାଡ଼ନ୍ତୁ, ଆମେ ବିରାଟ କୋହଲିଙ୍କ ଫ୍ୟାନ୍। मैम, आप कहाँ से आए?
विराट कोहली। धोनी खेलते तो अच्छा होता।
धोनी खेलते तो अच्छा होता, लेकिन विराट है तो काम चला लेंगे। और कौन स्टार है?
विराट कोहली, रोहित है, रोहित शर्मा।
पूरे टीम में और कोई भी स्टार नहीं है, सिर्फ विराट कोहली के पीछे आप दीवाने हैं?
हाँ, हम
ବିରାଟ କୋହଲିଙ୍କ ଦିବାନା ସିଏ। ସେ ଶୁଣିପାରୁଥିଲେ, ଟିମ୍ ଇଣ୍ଡିଆର ଅନ୍ୟ କୌଣସି ଷ୍ଟାରଙ୍କ ପାଇଁ ବି ଏତେ ନଜର ନାହିଁ ଯେତିକି ବିରାଟ କୋହଲିଙ୍କ ପାଇଁ ଅଛି। ତେବେ ଯାହା ଆରମ୍ଭରୁ ଆମେ ମଧ୍ୟ ଜ୍ୟୋତି ଆଲୋଚନା କରୁଥିଲୁ କି ବିରାଟ
କିନ୍ତୁ ସୌମ୍ୟ, ଗୋଟିଏ କଥା ଆମେ ଦେଖୁଛୁ ଯେ MS Dhoni, Mahendra Singh ଧୋନିକୁ ମିସ୍ କରୁଛନ୍ତି ଏବଂ ଯେହେତୁ ସେ ଆସିନାହାନ୍ତି ଏବଂ ଦଳରେ ତାଙ୍କୁ ସାମିଲ କରାଯାଇନି, କିନ୍ତୁ ଆବସେନ୍ସ ଫିଲ୍ ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ବାରବାଟୀ ବର୍ତ୍ତମାନ କିଭଳି ସଜେଇ ହେଇଛି, କ'ଣ ଆକର୍ଷଣୀୟ ତୋରଣ କରାଯାଇଛି, କ'ଣ ଓଡ଼ିଶାର ସଂସ୍କୃତି ସମ୍ପନ୍ନ ଗୀତ ବାଜିବ କି ଭିତରେ?
ନିହାତି ଭାବେ ଜ୍ୟୋତି, ଦେଖନ୍ତୁ, ଯେମିତିକି ଆପଣ ପଚାରୁଥିଲେ କି ବାରବାଟୀକୁ କିଭଳି ସଜା ହେଇଛି, ମୁଁ ତ କହିବି ବାରବାଟୀକୁ ଯଦି ବର୍ତ୍ତମାନ ଆପଣ ଖାଲି ଆଖିରେ ଦେଖିବା କିମ୍ବା ଆକାଶ ମାର୍ଗରୁ ଯେଉଁ ଚିତ୍ର ଦେଖିବେ, ତେବେ ଲାଗିବ ଯେ ଆପଣ କୌଣସି ଇଣ୍ଟରନ୍ୟାସନାଲ ଭେନ୍ୟୁରେ ଅଛନ୍ତି। ହଁ, ଆପଣ ନିଶ୍ଚୟ ଇଣ୍ଟରନ୍ୟାସନାଲ ଭେନ୍ୟୁରେ ଅଛନ୍ତି ଏବଂ ବାରବାଟୀରେ ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆପଣଙ୍କୁ ଲାଗିବ ଆପଣ କୌଣସି ଏଭଳି ଜାଗାରେ ଅଛନ୍ତି ଯେଉଁଠାରେ ବର୍ତ୍ତମାନ କ୍ରିକେଟର ଫିଭର ଚାରିଆଡ଼େ। ଆପଣ ଯେତେବେଳେ ଗ୍ୟାଲେରୀରେ ବସିବେ ଏବଂ ଛକା ଚୌକାର ବର୍ଷା ହେବ, ସବୁଆଡ଼େ କେବଳ ଆପଣଙ୍କର ଟିମ୍ ଇଣ୍ଡିଆର ଚିୟର ପାଇଁ ଶୁଣାଯିବ। ଏବଂ ଯାହା ଆପଣ କହୁଥିଲେ, ଗୋଟେ କଥା ଆଲୋଚନା କରିବା କି ଧୋନିକୁ ମିସ୍ କରୁଛନ୍ତି। ହଁ, ନିହାତି ଭାବେ ଧୋନିକୁ ଏଥିପାଇଁ ଜ୍ୟୋତି ମିସ୍ କରୁଛନ୍ତି, ପୂର୍ବ ମ୍ୟାଚ୍ ଯଦି ଆମେ କହିବା, ବାରବାଟୀର ପୂର୍ବ ମ୍ୟାଚ୍ଟି, ତେବେ ଧୋନି ଏବଂ ଯୁବରାଜଙ୍କର ଏଠାରେ ଦମଦାର ପରଫର୍ମାନ୍ସ ଦେଖିବାକୁ ମିଳିଥିଲା। ତେଣୁ ମହେନ୍ଦ୍ର ସିଂ ଧୋନିକୁ ମିସ୍ କରିବା ସ୍ୱାଭାବିକ ଏବଂ ଧୋନି ମଧ୍ୟ ଜଣେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍, ସେ ମଧ୍ୟ ଛକା ଚୌକାରେ ବର୍ଷା କରନ୍ତି। ତେଣୁ ବାରବାଟୀ ବିଗତ ଦିନମାନଙ୍କରେ ଆମେ ଦେଖିଛୁ, ଯଦିଓ ଏଠାରେ ଲୋ ସ୍କୋରିଂ ମ୍ୟାଚ୍ ହେଇଛି, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ପୂର୍ବ ମ୍ୟାଚ୍ ଗୋଟିଏ ଥିଲା ଯାହାକି ଅତ୍ୟନ୍ତ ଲୋ ସ୍କୋରିଂ ହେଇଥିଲା, ହେଲେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବାରବାଟୀରେ ଯେଉଁଭଳି ପିଚ୍ ତିଆରି କରାଯାଉଛି, ପାଖାପାଖି 300 ଉପରେ ସ୍କୋର ହେଉଛି। ତେଣୁ କ୍ରିକେଟ ବର୍ତ୍ତମାନ ସମୟରେ ଏକ ପରିବର୍ତ୍ତନ ଆସିଛି କ୍ରିକେଟରେ ଏବଂ କ୍ରିକେଟରେ ଲୋକ ବୋଲିଂ ଫିଲ୍ଡିଂ ଅପେକ୍ଷା ବେଶୀ ଜୋର ଦେଉଛନ୍ତି ବ୍ୟାଟିଂ ଉପରେ। ତେଣୁ ଯେତେବେଳେ ଲୋକ ପଇସା ଖର୍ଚ୍ଚ କରି ଟିକଟ ନେଇକି ଆସୁଛନ୍ତି, ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ ବ୍ୟାଟିଂ ଭଲ ହେବ ଏବଂ ଟିମ୍ ଇଣ୍ଡିଆର ସ୍କୋର ଯେଭଳି 300 ଉପରେ ହେବ, ଛକା ଚୌକାରେ ବର୍ଷା ହେବ ଏବଂ ଲୋକମାନେ ଏନ୍ଜୟ କରିବେ। ଷ୍ଟାଡିୟମ ଭିତରେ ଜ୍ୟୋତି ଯେମିତି କହୁଥିଲି, 8ରୁ 10 ଘଣ୍ଟା, 8ରୁ 10 ଘଣ୍ଟା ଯେଉଁମାନେ ବସିବେ ସେମାନଙ୍କ ପାଇଁ ଖାଦ୍ୟ ପାନୀୟ ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଆଉ ଜଣେ ବିରାଟଙ୍କ ଫ୍ୟାନ୍ ଅଛନ୍ତି। ଆପଣ ବିରାଟଙ୍କ ଫ୍ୟାନ୍? ଖେଳ କରିବେ ବିରାଟ ଆଜି?
ବିରାଟ ଆଜି ଖେଳ କରିବେ। ବିରାଟ ଆଜି 150 ରନ୍ ବାଡ଼େଇବେ ଆଉ ମୋର ବିଶ୍ୱାସ ଅଛି। କିନ୍ତୁ ବିରାଟ କୋହଲି ଆଜି 150 ରନ୍ କରିବେ, ମୋର ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
କୋଉଠୁ ଆସିଛନ୍ତି ଆପଣ?
କଟକ ଶିଖରପୁର।
ଜ୍ୟୋତି ଶୁଣୁଥିଲେ, ଯେଉଁମାନେ କଟକିଆ ଫ୍ୟାନ୍ ରହିଛନ୍ତି, ଯେଉଁ ଲୋକାଲ ଲାଙ୍ଗୁଏଜ ରହିଛି, ଖେଳ କରିବେ, ତେଣୁ ତାଙ୍କ ମୁହଁରେ ମଧ୍ୟ ସେଇ କଥା କି ବିରାଟ ଆଜି ଖେଳ କରିବେ। ତେବେ ବେଳେବେଳେ ଇଏ ଭିଡ଼ ଭିତରେ ବି ଆଉ କିଛି କୁନି କୁନି ମାନେ ପ୍ରତିଭା ଅଛନ୍ତି। କାହାକୁ ଦେଖିବାକୁ ଆସିଛନ୍ତି?
ବିରାଟ କୋହଲିକୁ ଦେଖିବାକୁ ଆସିଛି।
ଆଉ କିଏ ଟିମ୍ ଇଣ୍ଡିଆରେ ଭଲ ଖେଳେ? ଖାଲି ବିରାଟ କୋହଲି ନା କହୁଛ, ଆଉ କିଏ ଭଲ ଖେଳେ?
ମୋ ଫେଭରେଟ୍ ବିରାଟ କୋହଲି ଆଉ ରୋହିତ ଶର୍ମା।
କାହିଁକି ତମ ଫେଭରେଟ୍ ବିରାଟ କୋହଲି? କ'ଣ ଭଲ ଲାଗେ ତାର?
ସେ କ୍ୟାପ୍ଟେନ୍ ବୋଲିକି ଆଉ ତାର ବ୍ୟାଟିଂଟା ମୋତେ ବହୁତ ଭଲ ଲାଗେ।
ଏତେ ଛୋଟ ପିଲା, କିନ୍ତୁ ତାଙ୍କ ବ୍ୟାଟିଂଟି ମଧ୍ୟ ବହୁତ ଭଲ ଲାଗେ। କେତେ ଜ୍ୟୋତି, ଭିଡ଼ ଭିତରେ ଇଏ ବି କିଛି ମଧ୍ୟ ନିଆରା ଚିତ୍ର ଦେଖିବାକୁ ମିଳୁଛି।
କିନ୍ତୁ ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ କୁହାଯାଉଛି ଖଚାଖଚ ଦର୍ଶକ ରହିବେ ଏବଂ ଷ୍ଟ୍ରେନ୍ଥ କେତେ ବାରବାଟୀରେ ବର୍ତ୍ତମାନ ସୁଦ୍ଧା କେତେ ଦର୍ଶକ ଆଜି ଖେଳ ଦେଖିବେ?
ବୋଧହୁଏ କିଛି ଲୋକଙ୍କର କିଛି ଅଲଗା ଉଦ୍ଦେଶ୍ୟ ରହିଛି କି ଭିଡ଼ ଭିତରେ ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି କି ପାଖାପାଖି 18ରୁ 20 ହଜାର ଦର୍ଶକ ରହିବେ ଏବଂ ଏଥିସହିତ ଛାଡ଼ିଦେଲା ପରେ ଅନ୍ୟାନ୍ୟ ଯେଉଁ ପାସ୍ ଯେଉଁମାନଙ୍କୁ ମିଳିଛି କିମ୍ବା ଅନ୍ୟାନ୍ୟ ଯେଉଁ ଅତିଥି ରହିଛନ୍ତି, ତେଣୁ ପାଖାପାଖି ବାରବାଟୀ ଯାହା କ୍ୟାପାସିଟି ରହିଛି, ପାଖାପାଖି ଯେହେତୁ 7 ନମ୍ବର ଗ୍ୟାଲେରୀ ବନ୍ଦ କରାଯାଇଛି, ତେଣୁ ପାଖାପାଖି 35,000ରୁ 40,000 ମଧ୍ୟରେ କ୍ୟାପାସିଟି ରହିବ। ଏବଂ ଯାହା ବାରବାଟୀରେ ଚଳିତ ଥର ନୂଆ ହେଉଛି କି ଯେମିତିକି ଆପଣ ଶୁଣୁଥିଲେ, ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ କି ସେଲ୍ଫି ଜୋନ୍ କରାଯାଇଛି। କିଛି ଲୋକ ଏଇପଟେ ଦେଇ ଯିବେ, ଯେଉଁ ସମୟ ଅତିକ୍ରାନ୍ତ ହେବ, ଭିଡ଼ ଭିତରେ ଛିଡ଼ା ହେଇଥିବେ, ସେଲ୍ଫି ଜୋନ୍ରେ ସେମାନେ ସେଲ୍ଫି ନେଇପାରିବେ। ବାରବାଟୀ ପଡ଼ିଆ ଭିତରେ ମଧ୍ୟ କିଛି ସେଲ୍ଫି ଜୋନ୍ କରାଯାଇଛି। "I love cricket, I love Barabati", ଏଇଭଳି କିଛି ସିମ୍ବଲିକ୍ ଇମେଜ୍ ରଖାଯାଇଛି ଯେଉଁଥିରେ ଲୋକମାନେ ସେଲ୍ଫି ନେଇପାରିବେ। ଏଥିସହିତ ବାରବାଟୀରେ ସ୍ୱାଗତ କରିବା ପାଇଁ ଦୁଇ ଦଳକୁ 7 ନମ୍ବର ଗ୍ୟାଲେରୀ, ଯେଉଁଟାକି ଅନସେଫ୍ ଡିକ୍ଲେୟାର କରାଯାଇଥିଲା, ସେଠାରେ ଏକ ବାଲୁକା କଳା ପ୍ରଦର୍ଶିତ କରାଯାଉଛି, ଯେଉଁଠାରେ ୱେଷ୍ଟଇଣ୍ଡିଜ୍ର ଲୋଗୋ ଏବଂ ଟିମ୍ ଇଣ୍ଡିଆର ଲୋଗୋ ରହିବ। ତେଣୁ ଯାହାକୁ ବି ବର୍ତ୍ତମାନ ଦେଖିଲେ ବ୍ଲୁ ଟି ସାର୍ଟ ଏବଂ ମୁଣ୍ଡରେ କ୍ୟାପ୍ ଏବଂ ମଧ୍ୟ ସେମାନେ ନିଜ ମୁହଁରେ ମଧ୍ୟ ତିରଙ୍ଗାକୁ ରଙ୍ଗାୟିତ କରିଛନ୍ତି। ତେଣୁ ପୁରା ଏ ମାହୋଲ ଆମେ କହିପାରିବା କି କ୍ରିକେଟିଂ ମାହୋଲ ରହିଛି, କ୍ରିକେଟିଂ ଫିଭର ରହିଛି। ଏବଂ ମୁଁ ତ କହୁଛି ଜ୍ୟୋତି, ମୁଁ ଯାହା ଭାବୁଛି ଯେ ଆଜି କଟକରେ ଯେଉଁ ଏ କ୍ରିକେଟକୁ ନେଇ ଏତେ କ୍ରେଜ୍, ତେବେ ପୁରା ଓଡ଼ିଶାରେ ଆଜି ଯଦି ଚର୍ଚ୍ଚା କୌଣସି ଡିଷ୍ଟ୍ରିକ୍ଟ ବିଷୟରେ ହେଉଥିବ ତେବେ ତାହା ହେଉଛି କଟକ।
କିନ୍ତୁ ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି।
କାହିଁକିନା କଟକରେ ଆଜି ଏକ ଦିବସୀୟ ଆନ୍ତର୍ଜାତୀୟ ମ୍ୟାଚ୍।
ସୌମ୍ୟରଞ୍ଜନ, ଏହାର ଭିତରେ ଆମେ ଦେଖୁଛୁ ଇଣ୍ଡିଆର ଖେଳାଳି ପହଞ୍ଚି ସାରିଛନ୍ତି, ୱେଷ୍ଟଇଣ୍ଡିଜ୍ର କିଛି ପୂର୍ବତନ ଖେଳାଳି ଆସିଛନ୍ତି କି ବାରବାଟୀ ଷ୍ଟାଡିୟମକୁ? ଯାହା କୁହାଯାଉଥିଲା, ଯାହା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ବିଗ୍ ବସ୍, ଯେ ବିସିସିଆଇର ବିଗ୍ ବସ୍ ସୌରଭ ଗାଙ୍ଗୁଲି ଆସିପାରନ୍ତି, ଅନ୍ୟପଟେ ସୁନୀଲ ଗାଭାସ୍କର ମଧ୍ୟ ଗତକାଲି ରାତିରେ ପହଞ୍ଚନ୍ତି। ବରିଷ୍ଠ ଖେଳାଳି, ପୂର୍ବତନ ଖେଳାଳି ପହଞ୍ଚନ୍ତି କି ବାରବାଟୀରେ?
ଦେଖନ୍ତୁ ଜ୍ୟୋତି, ଆମେ ଯାହା କହୁଥିଲୁ କି ଟିମ୍ ଇଣ୍ଡିଆ ଏବଂ ଟିମ୍ ୱେଷ୍ଟଇଣ୍ଡିଜ୍ ଯଦିଓ ପହଞ୍ଚି ସାରିଛନ୍ତି, ତେବେ ବର୍ତ୍ତମାନ ମହମ୍ମଦ ଆଜାରୁଦ୍ଦିନ ଏବଂ ସୌରଭ ଗାଙ୍ଗୁଲି ମଧ୍ୟ ପହଞ୍ଚିବାର ଅଛି। ତେବେ କେତେବେଳେ ପହଞ୍ଚିବେ ସେ ନେଇ କୌଣସି ସମୟ ପର୍ଯ୍ୟନ୍ତ ଧାର୍ଯ୍ୟ ଓସିଏ ପକ୍ଷରୁ ସ୍ପଷ୍ଟ କରାଯାଇନି। ତେବେ ଏଇ ଦୁଇ ଜଣ ଖେଳାଳି ମଧ୍ୟ ଏଠାକୁ ଆସିବେ ଏବଂ ଏଥିସହିତ ଓଡ଼ିଶାର ଯେଉଁମାନେ ରଣଜୀ ପ୍ଲେୟାର ଅଛନ୍ତି ସେମାନେ ମଧ୍ୟ ଆସିବେ। ତେବେ ମୋଟ ଉପରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏଇ ଯେଉଁ ମ୍ୟାଚ୍ ରହିଛି ଏ ମ୍ୟାଚ୍ର ଅତିଥି ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଯଦି ବାହାରର ଚିତ୍ର କହିବା, ତେବେ ବାହାରରେ କେବଳ ଗୋଟିଏ Team India, team India craze, Virat Kohli success ହେବେ, ରୋହିତ ଶର୍ମା ସେଞ୍ଚୁରୀ ମାରିବେ, ସବୁ ଏଇଭଳିଆ ମାହୋଲ ବର୍ତ୍ତମାନ ଦେଖିବାକୁ ମିଳୁଛି ଜ୍ୟୋତି। ଏବଂ ସମସ୍ତଙ୍କ ହାତରେ ପ୍ଲା କାର୍ଡ଼ ରହିଛି, 6-4ର ପ୍ଲା କାର୍ଡ଼ ରହିଛି। ତେଣୁ ଆଶା କରାଯିବା ଦର୍ଶକମାନଙ୍କ ଯେତିକି କ୍ରେଜ୍ ବର୍ତ୍ତମାନ ମୁଁ ଅନୁଭବ କରିପାରୁଛି, ମୁଁ ତ ଆଶା କରୁଛି ଟିମ୍ ଇଣ୍ଡିଆ ଯଦି 300 ଏବଭ୍ ସ୍କୋର ନ କଲା ତେବେ ଦର୍ଶକମାନଙ୍କ ମନୋରଞ୍ଜନ ହେବନି। ତେବେ ଦେଖିପାରୁଥିବେ ଯେ ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ତିରଙ୍ଗା ରଙ୍ଗାୟିତ ହୋଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କି କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ବଲ୍ ବାଇ ବଲ୍ର ଅପଡେଟ୍ ସେମାନେ ପାଇବେ। ଏବଂ ଯଦି କେହି ବ୍ୟାଟ୍ସମ୍ୟାନ୍ ଯଦି କ୍ଲିକ୍ କରୁଛନ୍ତି, ସେଞ୍ଚୁରୀ କରୁଛନ୍ତି, ତେବେ ତାର ମଜା ଦେଖିବାକୁ ପାଇବେ। ତେବେ ବାରବାଟୀରେ ବଡ଼ କଥା ହେଉଛି ଜ୍ୟୋତି, ସବୁଠାରୁ ବଡ଼ କଥା ହେଉଛି ଯାହା ଆମେ ଆଲୋଚନା କରୁଥିଲୁ କି ଡ୍ୟୁ ଫ୍ୟାକ୍ଟର। ତେବେ ଡ୍ୟୁ ଫ୍ୟାକ୍ଟର ପାଇଁ ଦୁଇ ଜଣର କ'ଣ ରଣନୀତି ହେଇଛି ତାହା ତ ଏବେଠୁ କହିହେବନି। ତେବେ ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ କହିବା, ତେବେ ୱେଷ୍ଟଇଣ୍ଡିଜ୍ ଟିମ୍ ତରଫରୁ ମଧ୍ୟ ଗତକାଲି ଯେତେବେଳେ ପ୍ରେସ୍ ମିଟ୍ କରିଥିଲେ ତାଙ୍କ କୋଚ୍, ସେ ମଧ୍ୟ କହିଥିଲେ କି ଟିମ୍ ଇଣ୍ଡିଆ ଯଦିଓ ପୂର୍ବ ମ୍ୟାଚ୍ ଜିତି ସାରିଛି, ତେବେ ସେମାନେ ମଧ୍ୟ ଟିମ୍ ଏଫର୍ଟ ନେଇକି ପଡ଼ିଆକୁ ଓହ୍ଲାଇବେ ଏବଂ ସେମାନେ କଡ଼ା ଟକ୍କର ଦେବେ।
ନିଶ୍ଚିତ ଭାବରେ ସୌମ୍ୟ, ଏହାରି ଭିତରେ କ୍ରେଜ୍ ବଢୁଛି ଯେ ଟକ୍କର, ଗୋଟେ ବଡ଼ ଟକ୍କର ଦେଖାଯିବ, ସୁପର ସଣ୍ଡେର ସୁପର ଶୋ ଦେଖିବା ପାଇଁ ମିଳିବ। ଏହାରି ଭିତରେ କ୍ରୀଡ଼ାପ୍ରେମୀଙ୍କର ଉତ୍ସାହ ଉଦ୍ଦୀପନା ମଧ୍ୟ ବଢ଼ି ସାରିଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ପ୍ରଥମ ଓଭର ପ୍ରଥମ ବଲ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି।